ପାଠ୍ୟପୁସ୍ତକ ତ୍ରୁଟି ମାମଲା ଓଏସ୍ଇପିଏ କାର୍ଯ୍ୟାଳୟରେ କାର୍ଯ୍ୟ କ୍ରାଇମବ୍ରାଞ୍ଚର ତନାଘନା। ତଥ୍ୟ ସଂଗ୍ରହ ପରେ ଏସ୍ସିଇଆରଟିରେ ତଦନ୍ତକାରୀ ଟିମ୍ର ଖୋଳତାଡ଼। ମୁଦ୍ରଣ ତ୍ରୁଟି ସହ କେତେ ବହି ଛପାଯାଇଛି ଚାଲିଛି ଛାନଭିନ୍। ବହି ଛପା ବଣ୍ଟନରେ ଖର୍ଚ୍ଚ ହୋଇଛି 175 କୋଟି ଟଙ୍କା। ପ୍ରମାଣ ମିଳିଲେ ତଦନ୍ତ ପରିସରକୁ ଆସିବେ ସମ୍ପୃକ୍ତ ଅଧିକାରୀ। ରାଜ୍ୟ ଯୁବ ଉଦ୍ୟୋଗୀଙ୍କୁ ଉପେକ୍ଷା। ସ୍କୁଲ ବେଞ୍ଚ ଡେସ୍କ ନିର୍ମାଣ ପାଇଁ ଗୁଜରାଟ ସଂସ୍ଥାକୁ ଟେଣ୍ଡର ଦେବାକୁ ଯୋଜନା। ଧାର୍ଯ୍ୟ ମୂଲ୍ୟଠାରୁ ତିନିଗୁଣା ଦରରେ କିଣିବାକୁ ସୁନ୍ଦରଗଡ଼ ସମଗ୍ର ଶିକ୍ଷା ଅଭିଯାନର ଉଦ୍ୟମ। ଶିଳ୍ପୋଦ୍ୟୋଗୀ ସଂସ୍ଥାର ଅଭିଯୋଗ ପରେ ବାତିଲ ହେଲା ଟେଣ୍ଡର। ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି। ଏଏସ୍ଓ ପରୀକ୍ଷା କେଳେଙ୍କାରୀ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସିଲିକନ୍ ଟେକ୍ ଲ୍ୟାବ୍ ମାଲିକ ସୁରେଶ ନାୟକଙ୍କ ଜାମିନ ଖାରଜ। 14 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ଗତବର୍ଷ ଅଗଷ୍ଟ ମାସରେ ବାହାରିଥିଲା ପରୀକ୍ଷା ଫଳ। ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲାରେ ଜେଲ୍ରେ ଅଛନ୍ତି ଶଙ୍କର ଓ ସୁରେଶ। ବଦଳୁଛି ବିଚାର ପ୍ରକ୍ରିୟା। ବିଏନ୍ଏସ୍ ଲାଗୁ ହେବା ପରେ ସାଇଣ୍ଟିଫିକ୍ ଏଭିଡେନ୍ସକୁ ଗୁରୁତ୍ୱ। ଥାନାରେ ଖୁବ୍ ଶୀଘ୍ର ନିଯୁକ୍ତ ହେବେ କ୍ରାଇମ୍ ସିନ୍ ଅଫିସର। ସଠିକ୍ ପ୍ରମାଣ ସଂଗ୍ରହ, କୋର୍ଟରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲକୁ ଫୋକସ୍। ସମ୍ବେଦନଶୀଳ କେସ୍ରେ ତ୍ୱରିତ ହେଉଛି ଦଣ୍ଡବିଧାନ। ଜହ୍ଲାଦଙ୍କୁ ମିଳୁଛି ସଜା। ତଦନ୍ତ ପାଇଁ ଆଇଓଙ୍କୁ ତାରିଫ। ଜଗତସିଂହପୁର କୃତାଙ୍ଗ ମହାବିଦ୍ୟାଳୟ ନିର୍ଯାତନା ମାମଲା। ଅଧ୍ୟକ୍ଷ ଦୟାନିଧି ରାଉତରାୟଙ୍କୁ ଗିରଫ କଲା ରଘୁନାଥପୁର ପୋଲିସ। ଅରୂପାନନ୍ଦ ମହାବିଦ୍ୟାଳୟ ଅଧ୍ୟାପିକାଙ୍କୁ ଅଶାଳୀନ ବ୍ୟବହାର ସହ ଅର୍ଥ ଆତ୍ମସାତ ନେଇ ହୋଇଥିଲା ଅଭିଯୋଗ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଖୋଲିବ କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ରହସ୍ୟ। ଡିସିପିଙ୍କ ସୂଚନା, ପୋଲିସର ହସ୍ତଗତ ହୋଇଛି ଗୋଟିଏ ଫୋନ୍ ଓ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ତଥ୍ୟ। କଲ୍ ରେକର୍ଡ ଯାଞ୍ଚ ପରେ ଅନେକ ଲୋକଙ୍କୁ କରାଗଲାଣି ପଚରାଉଚରା। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର। ଆର୍ଥିକ କାରବାର ନେଇ ଚାଲିଛି ଯାଞ୍ଚ। ସ୍ତ୍ରୀଙ୍କ ଜନ୍ମଦିନରେ ସ୍ୱାମୀଙ୍କୁ ହତ୍ୟା। ପ୍ରେମିକ ସହ ମିଶି ହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ବାଲେଶ୍ୱର ଆଜିମାବାଦରୁ ଆସିଲା ସାଂଘାତିକ ଅଭିଯୋଗ। ସ୍ତ୍ରୀକୁ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ କଟକରୁ ବାଲେଶ୍ୱର ଆସିଥିଲେ ମୃତ ରଶ୍ମିରଞ୍ଜନ। ଘଟଣା ପରେ ସ୍ତ୍ରୀ ରଶ୍ମିରେଖା ଚମ୍ପଟ। ତଦନ୍ତ କରୁଛି ସହଦେବ ଖୁଣ୍ଟା ପୋଲିସ। ଶରଧାବାଲିରେ ତିନି ରଥ। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ଗତକାଲି ପୁରୀ ବଡ଼ଦାଣ୍ଡରେ ଅଟକ ରହିଥିଲେ ମହାପ୍ରଭୁ। ଆଜି ପୁଣି ନୀତିକାନ୍ତି ପରେ ରଥତ୍ରୟକୁ ଟାଣିଥିଲେ ଶ୍ରଦ୍ଧାଳୁ। ରଥାରୂଢ଼ ଦିଅଙ୍କୁ ଦର୍ଶନ ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ।